ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ ଶନିବାର, ଆଉ ଇହାଦେ ନିକେ ଏଇଟା 9 ବାଜିଛେ। କାମ ଧାମ ପୂଜାପୂଜି ସବୁ ସରିଲାନ। ଆଉ ରିସା ଉଠିଥିଲା ସକାଲୁ 6 ବଜେ, ତାପରେ ଫେର୍ 2-3 ଘଣ୍ଟା ଖେଲଲା, ବେଲେ 2 ଘଣ୍ଟା ଖେଲଲା, ତାପରେ ଫେର୍ ଶୁଇଛେ ତାଲି, ନି ଉଠବାର୍ ତାଲି। ଆଉ ଇଶାର ଆଜି ସେକେଣ୍ଡ ସଟରଡେ, ସ୍କୁଲ ଛୁଟି, ବେଲେ ଆଜି ପୁରା ପାଗ୍ ବାହାରେ ବହୁତ ବଢ଼ିଆ କରିଛେ। ଆଉ ଚାଲୁନ୍, ଗୋଟେ ଜିନିଷଟେ ମୁଇଁ ନୂଆ ଜିନିଷଟେ ଅନା ହେଇଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭଲ ଲାଗଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ, ଭଲ ଲାଗଲେ ଲାଇକ୍ ଟେ କରିଦେବେ, ଆଉ ଏନ୍ତା ଏକା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଦେବେ। ତ ଚାଲୁନ୍ ଦେଖାମି, ସକାଲୁ ସକାଲୁ ବହୁତ ବଢ଼ିଆ ଜିନିଷଟେ ଆସିଛେ। ତ ସେଥିର୍ଲାଗି ଆପଣମାନଙ୍କୁ ମୋର୍ ଗାର୍ଡେନ୍କେ ଯିବାକେ ପଡ଼ବା। ଆପଣମାନେ ବି ଭାବୁଥିବେ, ଓ କାଁ ଗାର୍ଡେନ୍ ଗୋଟେ କରୁଛେ ଯେ କେତେ ଦେଖେଇ ହଉଛେ ବୋଲିକିରି। ବାକି ଇଟା ନିକେ ମୁଇଁ ଦିନକ 10 ଥର ବୁଲିକିରି ଆସୁଛେ। ମୋତେ ପୁରା ସେ ଗଛମାନଙ୍କୁ ଦେଖିକି ଖାଲି ଦେଖୁଥା ଭଳିଆ ଲାଗୁଛେ, ବହୁତ ଖୁସ୍ ଲାଗ୍ସି। ଇଟା ଗୋଟେ ପୁରାପୁରି ମୁଡ୍ ନିକେ ପୁରା ଥଣ୍ଡା ରହେବା ଏଇଠି ଗାର୍ଡେନ୍। ହେଥିର୍ ଲାଗି ଏକା ନି ହେଲେ କାଣା ଆମର ତୁନ୍ ଶାଗ୍ ଜଗାମି କି କାଣା ଜଗାମି, ଗୋଟେ ଖୁସି ଗୋଟେ, ସେଟା ଗୋଟେ ଟାଇମ୍ ପାସ୍ ଗୋଟେ। ସେଟା ଟିକେ ବୁଲାବୁଲି କଲେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗ୍ସି। ଆଉ ଇହାଦେ ତ ଗଛ୍ ମାନେ ବି ଆଉ ସେଫ୍ଟି ଡାଲିଆ ଗଛ ଜଗାବାର୍ ଅଛେ, ଯେନ୍ଟାକି ନି ଆସବାର୍ ତାଲି ସେଟା। ଆଉ ବାପା କହୁଥିଲେ, ତ ଆଜି ମୁଇଁ ବାପାକେ ଫୋନ୍ କରମି ବି, ଆଉ ବାପାର ବି ମୋର୍ କାମ୍, ମୋର ଗାର୍ଡେନରେ କାମ ଟିକେ କରିଦେବେ। ତ ଚାଲୁନ୍ ଦେଖାମି ତ ଆପଣଙ୍କୁ କାଣା ଆସିଛି ଯେ। ଇଟା ଦେଖୁନ୍, ଆଉ ଇଟା ମୁଇଁ ଗମଲା ମାନେ ଫେର୍ ଘେ ମଗେଇଛେଁ ଆଠଟା, ଆଉ ଚାରିଟା ନିକେ ରେଡ଼୍ କଲର୍ ଆଉ ଚାରିଟା ଗ୍ରୀନ୍ କଲର୍। ଆଉ ମୁଇଁ ଯେତେବେଲେ ଗମଲା ଯେନ୍ ଘିନି ଯାଇଥିଲି, ସେ ଟାଇମ୍ରେ ଗ୍ରୀନ୍ କଲର୍ର ଗମଲା ନି ଥାଇ, ବାକି ନି ହେଲେ ଦୁଇଟା ମିଶେଇ କରି ଆନିଥିଲେ ନିକେ ବହୁତ ସୁନ୍ଦର ଦିଶଥିତା। ଆଉ ଇଟା ସବୁ ପ୍ଲାଷ୍ଟିକ୍ର ଗମଲା ମାନେ ବି ସବୁ ଅଛେ, ଯେନ୍ଥିରେ କି ମାଏଟ୍ ମୁଟା କିଛି ନି ଭରବାର୍ ତାଲି। ବେଲେ ନିକେ ଆଜି ହେଟା ବାପାକେ ଡାକିଥିଲି, କହିଛେଁ, ଫୋନ୍ କରିଛେଁ, ଆର୍ ଆସ୍ବ ଟିକେ ବାପା, ଆଉ ସବୁ ଭରାଭରି କର୍ମା। ଆଉ ମାଏଟ୍ ମୁଟା ସବୁ ହେଟା ବସ୍ତା ମାନକୁ ରହିକରି ବର୍ଷାରେ ଭିଜି ଯାଉଛେ। ଆଉ ଏଇଟା ମୋର୍ ଗୁଲାପ ଗଛରେ ଦେଖୁନ୍, ଫୁଲ୍ ବି ହେଇଗଲାନ, ଯେନ୍ଟାକି ଛୋଟେ ଥିଲା ଘିନି ଆନିଥିଲି। ଇଟା କେତେ ଦିନ ହଉଛେ? 20 ଦିନ ଆଡ଼େ ହଉଥିବା, 15-20 ଦିନରେ ଦେଖୁନ୍ ଫୁଲ୍ ବି ଫୁଟିଗଲାନ। ଆମର୍ ମନି ପ୍ଲାଣ୍ଟ ଗଛ ବି କେତେ ବଢ଼ିଆ ସେ ଗ୍ରୋଥ୍ କରୁଛେ। ଆଉ ସାଇଡ଼୍ରେ ଦେଖୁନ୍, ହେଟା କଦଲୀର ଗୋଟେ ସାର୍ ଗୋଟେ ବନେଇଛେଁ, ଯେନ୍ଟାକି ଜନ୍ମାଷ୍ଟମୀରେ ନିକେ ହେଟା ସବୁ ଯାହା ବି କଦଲୀ ଭୋଗ ଲଗା ହେଇଥିଲା, ସେଟାକେ ମୁଇଁ କାଟି ଦେଇକରି ପାଏନ୍ ଥି ହେଟା ସବୁ ସାର୍ ବନେଇଛେଁ। ଆଉ ପାଗ୍ ବି ବହୁତ ବଢ଼ିଆ କରିଛେ। ଆଉ ଆଜି ଯଦି ବର୍ଷା ବୁର୍ଷି ହେବା, ଟିକେ ଥଣ୍ଡା ଲାଗ୍ବା ବେଲେ ନିକେ ଆଜି ଆମେ ଗଛର ସବୁ କାମ କର୍ମୁ।
ତ ଏଇଟା ଦେଖୁନ୍, ଏଇଟା ମୋର୍ ଗମଲା ମାନଙ୍କୁ ନିକେ ଏଇଟା କଣା କରୁଛେଁ, ଯେନ୍ ପ୍ଲାଷ୍ଟିକ୍ ଗମଲା ମାନେ ଯେନ୍ ଆସିଥିଲା।
ମୁଁ କରମି ଜାନୁ।
ନାଇଁ ବେଟା, ସେ ଛୁଆଁ ହେଇଯିବା ବୋ।
ନି ଛୁଇଁ।
ଯେତେ ହୋଲ୍ କଲେ ହେତେ ଭଲ୍। ଗୁଟେରେ ଥରେ ଗରମ କରିଦେଲେ ଏଇଟା ସବୁ ହେଇଯିବ।
ମୁଁ କରମି ଗୋଟେ।
ଏନ୍ତା ରଖିଦେଇନେ। ତ ଏଇଟା ଦେଖୁନ୍, ଏଇଟା ସବୁ କଣା କରୁଛୁଁ। ଆଉ ଆଜି ଆଉ ବି ଗମଲା ଆସିଛେ। ତ ଚାଲୁନ୍। ବାପା ଥିବେ ଯେ ପାଏନ୍ ଦେ, ବାପା ଯେନ୍ ଦେବେନି କହନ। ଦେଖ, ଦେଖିକରି। ଆର୍ କାଁ କରୁଛୁ? ଏତ୍କି ଥାଉ। ସାଇଜରେ ତ କରବାର୍ ନି, ଜାନବାର୍ ନି। ଆମର୍ ରନ୍ଧାବଢ଼ା ଦେଖୁନ୍, ଆଜି ଆମେ ଏଇଟା ରାନ୍ଧିଛୁଁ ଝୁନଗା ଦାଏଲ୍, ଆଉ ଏଇଟା ଲାଷ୍ଟ ଥିଲା ଝୁନଗା ଦାଏଲ୍ ଆଉ ବାଇଗନ୍ ପାତଲଘଣ୍ଟା ଦେଇକରି କଢ଼େଇଥି ଏକା ରାନ୍ଧିଛୁଁ, ଯେହେତୁ ଜଲ୍ଦି ସିଝି ଯାଏସି ବେଲେ। ତାପରେ ଏଇଟା ଦେଖୁନ୍, ଚିପ୍ସ, ପୁଟଲ୍ ଆଉ କଙ୍କଡ଼ୋର ଚିପ୍ସ, ଆଉ ଏଇଟା ମିର୍ଚାର ପକଡ଼ି, ଯେନ୍ ମିର୍ଚା ଅନା ହେଇଥିଲା ସେଦିନ ନିକେ ପକଡ଼ି ନିକେ, ଏଇଟା ଭଜା କି କାଣା ଜାଣା ବେଲେ ବି ଚଲବା, ବାକି ମୁଇଁ ଏଇଟା ବେସନ ଦେଇକରି ଭାଜୁଛେଁ ବେଲେ ପକଡ଼ି ଏ। ଆଉ ଇଆଡ଼େ ମାଖନ୍ ଶାଗ୍। ଆଉ ଗୋଟେ ଭଉଣୀଙ୍କର ଗୋଟେ କମେଣ୍ଟ ଆସିଥିଲା, ଆଉ ଦିଦି ତମେ ମାଖନ୍ ଶାଗର କୁଇନ୍ ବୋଲିକିରି। ବେଲେ ନିକେ ଭାବୁନ୍ ମତେ କାଣା ଭାବୁଥିବେ ସମସ୍ତେ, ମାଖନ୍ ଶାଗ୍ ଏନ୍ତା ପାଗଲ ଭଲିଆ ଖାଉଛେ ଯେ ନିକେ ତାର୍ ନାଁ ବି ହେଇଗଲାନ ବୋଲି ଭାବୁଥିବେ। ବାକି ଏତ୍କି ବି ନି ଖାଉଁ ଆମର୍ ଘରେ ଯେନ୍ ଦିନେ ବି ବାକି ମୁଇଁ ଭିଡ଼ିଓ ବନାସି, ସେଦିନେ ଆମେ ମାଖନ୍ ଶାଗ୍ ଏକା ରାନ୍ଧିଥିସୁଁ। ଆଉ ରିସାର ଏଇଟା ଉତ୍ପାତ ଷ୍ଟାର୍ଟ। ଆଉ ବାପା ଆସିଥିଲେ ଏଇଟା।
ପିଟମି।
ଦୌଡ଼ ଦୌଡ଼ ଦୌଡ଼। ହେ ଦେ, ଚାହା ଟିକେ ଦେବୁ ଯା ପରେ। ଏ ମାମା। ଏ ଉପରେ ରଖିଛି।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଏନ ଠିଆ ହ ତ, ଏନ ଠିଆ ହ, ଏନ ଠିଆ ହ। ଇଆଡ଼େ ଦେଖ, ଦେଖ, ଇଆଡ଼େ ଦେଖ। ଚାଲ ଯିମା, ଚାଲ। ହବ ହବ, ଚାଲ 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 ଚାଲ।
ଆଉ ଇଟା ଆମେ ଖାଇ ପିଇକରି ଇଟା ଚାଲିଛେ ଆମର୍ ପାର୍ଲର କାମ୍। ବେଲେ ଆମେ ସେ ପାର୍ଲରରେ ନିକେ ଏତେ ଭିଡ଼ ହଉଛନ୍ ଯେ ନିକେ ଛୁଆ ପିଲା ଛାଡ଼ିକରି ଯେଇ ନି ହେବାର୍। ଆଉ ଥ୍ରେଡ଼ିଂ ଟିକେ କରବାର୍ଟା ତ ଲାଗିଛେ ଘଡ଼େ, ଆରୁ ଫେସିଆଲ୍ ତ ଛାଡ଼ୁନ୍। ବେଲେ ଇଟା ଗୋଟେ ଭଉଣୀଟେ ଆସିଥିଲେ ଘରକେ, ବେଲେ ଇଟା ନାନୀ ମୁଇଁ ଫେସିଆଲ୍ କର୍ମୁ। ଥ୍ରେଡ଼ିଂ ମୋରଟା ସରିଲାନ, ଏଇଟା ପ୍ୟାକ୍ ଲଗା ହେଲାନ, ନାନୀଟା ତାପରେ ଏଇଟା କରୁଛନ୍। ତାପରେ ଦେଖୁନ୍, ବାପା ଆସିଗଲେନ। ତାପରେ ଏଇଟା ଆମର୍ ଗାର୍ଡେନିଂ କାମ୍ ଷ୍ଟାର୍ଟ ହେଇଗଲାନ। ଆଉ କେତେ ସାରା ଗମଲା ହେଇଗଲାନ ଦେଖୁନ୍। ସବୁଥିରେ ନିକେ ମୁଇଁ ଇଟା ବାଏଲ୍ ମାନେ ପହଲା ଗୁଟେ ଲେୟାର ତ ବାଏଲ୍ ଦିଆହେସି, ଆଉ ସେ ଯେନ୍ କଣା ଯେନ୍ କରାହେଇଥିସି ନିକେ ପାଣି ଯେନ୍ ଡ୍ରେନ୍ ହେବାର୍ ଲାଗି ନିକେ, ତାର୍ ଉପରେ ଗୁଟେ ଯେନ୍ଟା ହଉ, ଗୁଟେ ଖପରି ହଉ କି ମାର୍ବଲର ପିସ୍ଟେ ଯେନ୍ଟା ବି ହଉ ଗୁଟେ ଦେଇଦେବେ। ତାପରେ ବାଏଲ୍ ଦେଇ ଦେଇଛୁଁ ଏଇଟା ଦେଖୁନ୍ ଅଧା ଅଧା। ତାପରେ ଏଇଟା ଖତ୍ ଆଉ ମ୍ୟାଟ୍ ଯେନ୍ଟା ମିକ୍ସ କରା ହେଇକରି ଏଇଟା ଦେଇ ଦଉଛୁ। ମତେ କିଛି ଆଇଡ଼ିଆ ନିନ, ବାପା ଆସିକି ସବୁ ମୋର୍ କରିଦେସନ୍। ଆଉ ବାପା ନି ଥିଲେ ମୋର୍ କାଣା ହେତା ଯେ କିଏ ଜାନେ। ବାପା ଲାଗି ଏକା କେତେ ସାହସ କରି କରି କରିଛେଁ ଜାନବାର ହେଇକରି। ବାକି ଯଦି ଖରା ମାସେ ମରି ମୁରା ଗଲା କିନି ବେଲେ ପୁରା ମୋର୍ ବହୁତ ବେଇଜ୍ଜତି ହେଇଯିବା ସମସ୍ତେ। ଇସାର୍ ବାପା ତ ହେନ୍ତା ବୋଲଛନ୍। ଆଉ ଘାଏ ଆମେ ଯେତେବେଲେ ନୂଆ ନୂଆ ଉପରକେ ଆସ୍ଲୁ, ଛାତ ଉପରେ ହେନ୍ତା ଏକା ପୁରା 50-60ଟା ଗମଲା ଆଣିଥିଲେ ନିଜେ ଏକା। ଆଉ ସବୁ ପ୍ରକାରର ଗୁଲାପ ଗଛ ସବୁ ଥିଲା ବେଲେ ସବୁ ମରିଗଲା ହେନ୍ତା। ବେଲେ ଏଇଟା ମତେ ହେନ୍ତା ବୋଲଛନ୍, ଦେଖମାନ କେତେ ତମେ ଖରା ମାସେ ପାଏନ୍ ଦେବ, କେନ୍ତା ବଞ୍ଚେଇକି ରଖବ ଯେ ବୋଲଛନ୍।
ମୋର ମନି ପ୍ଲାଣ୍ଟ ବି କେତେ ବଢ଼ିଆ ବଢୁଛେ ଦେଖ।
ବେଲେ ଏଇଥର ତ ମୁଇଁ ବୁଆ ବଞ୍ଚେଇ କରି ଏକା ରଖିଥିମି, ଟିକେ ବି ମରବାକେ ନି ଦିଆଁ ଗଛ ମାନେ, ଘର ଭିତରେ ପଛକ ନେଇକି ଛାଁଥି ରଖ୍ମି।
ଖତ ଲାଗି।
ବେଲେ ଟିକେ ସଉକି ଲାଗ୍ସି ନୂଆ ନୂଆ, ବେଲେ ନୂଆ ଜିନିଷ୍ ସବୁକେ ସଉକି ଲାଗ୍ସି ନ, ଯେନ୍ଟା ବି ହଉ। ବାକି ଏଇଟା ବହୁତ ଖୁସି ଲାଗୁଛେ, କଲରଫୁଲ୍ ଦିଶୁଛେ ମୋର୍ ଗମଲା ମାନେ ଦେଖୁନ୍। ସବୁଥିରୁ ବେଶୀ କରି ପ୍ଲାଷ୍ଟିକଟା ମାନେ ଭଲ୍ ଦିଶୁଛେ।
ହେଥିଲାଗି ତ ହେନୁ ଆନିଦିଅ ବେଲା କେ ନାଇଁ ନାଇଁ ହେଟା କାଣା ଭଲ୍ ମ୍ୟାଟ୍ ଯେ ହେନ୍ତାଟା ଆନ୍ମା ବୋଇଲେ।
ବାକି କାଁ କରବେ, ବେଶୀ ଟିକେ ବଡ଼୍ ସାଇଜ୍ ହେଇଥିତା ବେଲେ ନିକେ ଏନ୍ତାଟା ମାନେ ମୁଇଁ ବହୁତଟେ ମଗେଇଥିତି। ବାକି ଏଇଟା ସାନ୍ ସାଇଜ୍ ମାନେ ବାକି ଚଲ୍ବା, ଏଇଟା ଏଥିରେ ସେଫ୍ଟି ଗଛ ଜଗାଲେ ବି ଚଲ୍ବା।
ଲଟକେନି।
ତ ହେଥିର୍ଲାଗି ସବୁଥିରେ ଆମେ ଯେତେ ବି ମ୍ୟାଟ୍, ମାଟି ଆଉ ଖତ୍ ସବୁ ଅଛି କିନି, ସବୁ ଭରି ଭରିକିରି ସବୁ ଗମଲା ସବୁ ରେଡ଼ି କରିଦେଇଥିମୁ।
ହୁଁ। ହେଟା ହେନ୍ତା ହଉଛେ ତ ମୁଇଁ ଆଣିଥିଲି ଯେନ୍ ବାଲ୍ଟିନେ ଜାନବାର ହେଇକରି।
ଯେତେବେଲେ ବି ଗଛ ଆନମୁ, ସାଙ୍ଗେ ସାଙ୍ଗେ ଜଗେଇଦେମୁ।
ମୋର୍ କଦଲୀର ସାର୍ ଗଛ ଦେଖ, ସାର୍ ଖତ ଦେଖ। ହେ ପାଏନ୍ କେଭେ ଦେମି ହେଟା?
କେନ୍ଟା?
ହେ କଦଲୀଟା ହେଟା କାଟିକରି ହେଟା ପାଏନ୍ ଖତ ବନେଇଛେଁ ଯେ। ଏ ଦେ।
ଓହୋ, କେତେ ଦିନ ହେଲାନ?
ଜନ୍ମାଷ୍ଟମୀ ଦିନଟା।
ହଁ, କାଟି ଦେଲେ ହେବ। କାଟି କାଟି କରି ବନାସନ୍ ସେଟା।
କାଟିକରି ତ ଛିଡ଼େଇ ଦେଇଛେଁ ହାତେ।
ହାତେ ଆର୍ ଛୋଟ ଛୋଟ କରି ଆଉ ତ ଭଲ୍।
ଏଥି ବି ସବୁ ରଖିଦେଇଥିମି। ହେ ଏଲୋଭେରା ଗଛ ଗୋଟେ ହେଟା ଫିକିଦେମି ଆରୁ ଟିକେ ବି ମ୍ୟାଟ୍ ନିନ, ହେଟା ପୁରା 8 ବର୍ଷ ହେଇଗଲାନ। ହେତି ବଞ୍ଚିଛେ ଦେଖ ତ।
ହେନ୍ତା ଖରା ମାସେ ମରି ଯାଉଥିବା।
ନି ମରେ, ପାଏନ୍ ଟିକେ ଟିକେ ଦେଲେ ଏନ୍ତା କାଣା କା ତା କଲର୍ ଛାଡ଼ି ଯାଏସି, ହଳଦିଆ ହେଇଯିବା। ଫେର୍ ପାଏନ୍ ଦେଲେ ଫେର୍ ବଞ୍ଚିଯିବା ବିଚରା। ବି ପାଏନ୍ ବି ନିନ, ହେଇ ମ୍ୟାଟ୍ ବି ନିନ ତାର, ଖାଲି ଚେର୍ ମାନେ ଖାଲି ବଞ୍ଚିଛି।
ହଁ। ହେ ଟିକେ ମାଟି ହେଟା ବଞ୍ଚବା, ନି ମରେ। ଏନ୍ତା କରି ହେବା ଏନ୍ତା।
କାମ୍ ସରୁନ୍ ସରୁନ୍ ଦେଖୁନ୍ ପୁରା ରାତ୍ ହେଇଗଲାନ, ତଥାପି ବି କାମ୍ ନି ସରବାର୍ ତାଲି। ତ ସବୁ ଗମଲା ମାନଙ୍କୁ ତ ଏଇଟା ଦେଖୁନ୍, ସବୁ ମ୍ୟାଟ୍ ଭରି ଦେଇଛୁଁ, ସବୁ ରେଡ଼ି କରିଦେଇଛୁଁ, ଆଉ ଗଛ୍ ଆନବା ଖାଲି ବାକି ଅଛେ। ବାକି ନିକେ ବାପା ହେଟା ଏଡୋନିୟମର ଗୁଟେ ହେଟା ଗଛଟେ ଆନିକରି ଆସିଛନ୍, ଆଉ ଗୁଟେ ଶୋ ଗଛଟେ ହେଟା ଆନିଛନ୍, କାଁ ବୋଲସନ୍ ତ ମୁଇଁ ନି ଜାନି। ବେଲେ ସେଟାକେ ଗମଲାରେ ଜଗାମୁ। ଆଉ ବାକି ସବୁ ଏଟା ଦେଖୁନ୍, ଇଟା ମୁଇଁ ଇହାଦେ ନିକେ ସବୁ ଧୁଇମି ହେଟା, ନିହେଲେ ତଲେ ଗାଡ଼ି ଅଛେ, ଗାଡ଼ି ନିକେ ବର୍ଷା ବୁର୍ଷି ହେଇଗଲା ବେଲେ ସବୁ ଗାଡ଼ି ନିକେ ସବୁ ମଇଲା ପାଏନ୍ ପଲାବା। ବେଲେ ନିକେ ସବୁ ହେଟା ରନ୍ଧା ବୋଲଛେ, ଏ ବାସନ ମାଜବାର ଜାଗା ସବୁ ବ୍ରସ୍ରେ ହେଟା ସବୁ ସଫା କରମି। ତ ସବୁ କାମ୍ ଧାମ୍ ସାଇଲିନ, ଆଉ ଅଧା ଟିକେ ବାକି ଅଛେ ଧୁଇବାରଟା। ତାପରେ ଏଇଟା ତରକାରୀ ପତର ଦେଖୁନ୍, ଆଜି ରନ୍ଧା ବଢ଼ାରେ ଏଇଟା କଙ୍କଡ଼ୋ ଭଜା, ଆଉ ଅଧା ଲୋକର୍ ଲାଗି ପରଟା, ଅଧା ଲୋକର୍ ଲାଗି ରୁଟି, ତାପରେ ହେଟା ବନ୍ଧାକୋବି ଆଲୁ ବାଇଗଣ ତରକାରୀ, ଆଉ ଏଇଟା ବାପା ମା ଲାଗି ରୁଟି, ବାକି ସମସ୍ତଙ୍କ ଲାଗି ପରଟା। ଆଉ କଙ୍କଡ଼ୋ ଭଜା ଯେନ୍ଟାକି ଆମର୍ ବାପାର ବହୁତ ଫେଭରାଇଟ୍ ଏ, ଆଉ ସେଟା ଟିକେ ଭାଜିଦେଲେ ଆଉ କିଛି ଟେନସନ୍ ନାଇଁ ଥାଏ। ବେଲେ ଏଇଟା ରନ୍ଧା ବଢ଼ା ଅଛେ, ତାପରେ ଫେର୍ ଘେ କାମ୍ ଧାମ୍ ସାରିକରି ଫେର୍ ଉପରକେ ଯିମୁ। ତାପରେ ଏଇଟା ଏକା ଆମର୍ ଲାଇଫ୍ ଚାଲିଛେ, ସକାଲୁ ଉଠିକି ରନ୍ଧା ବଢ଼ା, ଖାନା ପିନା, ଫେର୍ ଉପରକେ ଯାଇକରି ଶୁଇ ପଡ଼ବ, ଫେର୍ ସକାଲୁ ଉଠିକରି ତଲକେ ଆଇବ। ବେଲେ ଦେଖୁନ୍, ତରକାରୀ ବି କେତେ ଟେଷ୍ଟି ଲାଗୁଛେ। ତାପରେ ଦେଖୁନ୍, ଏଇଟା ଉପରକେ ଆସ୍ଲୁନ। ତାପରେ ଏଇଟା ଆମେ ମା ଝି ଯେତେବେଲେ ଉପରକେ ଆଏସୁଁ, ଟିକେ ଡ୍ୟାନ୍ସ କରସୁଁ ହେଲା, 10-15 ମିନିଟ୍ ଲାଗି। ହେଟା ମ୍ୟୁଜିକ୍ ବାଜୁଛେ, ବାକି ଏଟା ନିକେ କପିରାଇଟ୍ ପଡ଼ବା ବୋଲିକିରି ମୁଇଁ ହେଟା ଭଏସ୍ ଓଭର୍ ଦେଇ ଦଉଛେ। ଆଉ ରିସା କେନ୍ତା ନାଚୁଛେ ଦେଖୁନ୍, ଚଷମା ପିନ୍ଧିକରି ଇଶା ତାର୍ ସାମ୍ନାରେ ହେଟା ନାଚୁଛେ, ଆଉ ମୁଇଁ ହେଟା ଭିଡ଼ିଓ ବନଉଥିଲି। ଆଉ ଏନ୍ତା ଏକା ଟିକେ ମଜା ମସ୍ତି ଖେଲାଖୁଲି କରସୁଁ। ତାପରେ ଇଏ ତ ଶୁଏନି ଇହାଦେ ମହାରାଣୀ, 1-2 ବଜେ ତ ଶୁଇବା। ବେଲେ ନିକେ ଆଜି ପୁରା ଦିନ ଭର୍ ଶୁଇଛେ। ସକାଲୁ 6 ବଜେ ଉଠି ପଡୁଛେ, ଫେର୍ 8, 8:30 ଶୁଇ ଦଉଛେ, ନିକେ ଦିନର 11-12 ବଜେ, ଫେର୍ ଦୁଇପହର ଯାକର ଫେର୍ ନାଟ କରବା, ଫେର୍ 5 ବଜେ ଆଡ଼େ ଶୁଇବା। ଏନ୍ତା ଏକା ତାର୍ ଚାଲିଛେ ରୁଟିନ୍। ତ ଭିଡ଼ିଓ କେନେ ରଖୁଛେ, ଭଲ ଲାଗଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।